ଗଡ଼ୁଛି, ହୃଦସ୍ପନ୍ଦନ ମଧ୍ୟ ସେତିକି ଜୋରରେ ବଢ଼ିବାରେ ଲାଗିଛି, କାରଣ ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବା ପାଇଁ ଯାଉଛି ଫଟାଫଟ କ୍ରିକେଟ। ଏବଂ ଏ ଫଟାଫଟ କ୍ରିକେଟ ଆଇପିଏଲ୍ 2020 ଆପଣମାନେ ଦେଖିବାକୁ ବି ପାଇବେ ଚଳିତ ବର୍ଷ କୋଭିଡର ଏ କଟକଣା, ଏ ମହାମାରୀର ସମୟରେ। ଆଉ ଏବେ ଟିମ୍ ମାନେ ୟୁଏଇରେ ଖେଳାଯିବ ଆଇପିଏଲ୍, ଆଉ ୟୁଏଇ ଅଭିମୁଖେ ଯିବା ବି ଆରମ୍ଭ କରିଦେଲେଣି। ବର୍ତ୍ତମାନ ଯଦି ଦେଖିବା, ଯାହା ତଥ୍ୟ ଆମର ହସ୍ତଗତ ହେଉଛି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, କିଙ୍ଗସ୍ ଇଲେଭେନ୍ ପଞ୍ଜାବର ପ୍ଲେୟର ମାନେ ପହଞ୍ଚି ସାରିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ପ୍ଲେୟାର ମାନେ ବାହାରୁଛନ୍ତି ଯିବା ପାଇଁ। ଏବଂ ସେପଟୁ ଚେନ୍ନାଇ ସୁପର କିଙ୍ଗସର ଅନ୍ୟତମ ଯଦି ଦେଖିବା ଆମେ ଖେଳାଳି ସେନ୍ ୱାଟସନ୍ ମଧ୍ୟ ଅଷ୍ଟ୍ରେଲିଆରୁ ଆସି ୟୁଏଇରେ ପହଞ୍ଚି ସାରିଛନ୍ତି ଏବଂ ତା ନେଇ ସିଏ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଛନ୍ତି ୟୁଏଇରେ ପହଞ୍ଚିବା ପରେ। ଯାହା ବର୍ତ୍ତମାନର ନିୟମ ରହିଛି, ପ୍ଲେୟାରମାନେ ଏତେ ଜଲ୍ଦି କାହିଁକି ଯାଉଛନ୍ତି ତାର ଗୋଟେ କାରଣ ବି ରହିଛି। ସେମାନଙ୍କୁ 7 ଦିନର କ୍ୱାରେଣ୍ଟାଇନ୍ର ସମୟ ମଧ୍ୟ ରହିଛି। 7 ଦିନ ସେମାନେ କ୍ୱାରେଣ୍ଟାଇନ୍ରେ ସେଠି ରହିବେ ୟୁଏଇରେ ଏବଂ ସେମାନଙ୍କର ଯେଉଁ ଚିକିତ୍ସା ପରୀକ୍ଷା ରହିଛି, ସେ ପରୀକ୍ଷା ସବୁ କରାଯିବ ଏବଂ ପରୀକ୍ଷା ପରେ ସେମାନେ ନିଜର ପ୍ରାକ୍ଟିସ୍ ସେସନ୍ ବା ଅଭ୍ୟାସ ଶିବିର ଆଟେଣ୍ଡ କରିପାରିବେ, ତା ପୂର୍ବରୁ ନୁହେଁ। ସେଇଥିପାଇଁ ଖେଳାଳିମାନେ ଜଲ୍ଦି ପହଞ୍ଚୁଛନ୍ତି ୟୁଏଇରେ ଏବଂ ୟୁଏଇରେ ପହଞ୍ଚିବା ପରେ ସେମାନେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। କିନ୍ତୁ ଆଜିର ଟପିକ୍ରେ ଆମେ ଆଉ ଗୋଟିଏ ପାଦ ଆଗକୁ ବଢ଼ି ଆଜି ଫୋକସରେ ଆମେ ଦେଖିବା ଯେ ଫୋକସରେ କିଏ ରହିଛନ୍ତି ଆଇପିଏଲ୍ ଏବଂ ଆଇପିଏଲ୍ ଫୋକସରେ ଏଥର ରହିଛନ୍ତି ମହେନ୍ଦ୍ର ସିଂ ଧୋନି। ଏ ନାଁ ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ପରିଚିତ। ଆଉ ଏ ନାଁ ଏଥର ଏଇଥିପାଇଁ ଫୋକସରେ ରହିବ, କାରଣ ମହେନ୍ଦ୍ର ସିଂ ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ, ଅନ୍ତର୍ଜାତୀୟ କ୍ରିକେଟରୁ 15 ଅଗଷ୍ଟରେ ନିଜର ଅବସର ଘୋଷଣା କରିସାରିଛନ୍ତି, ରିଟାୟାରମେଣ୍ଟ ଆନାଉନ୍ସ କରିସାରିଛନ୍ତି। ଏବଂ ସେଇଥିପାଇଁ ଧୋନି ପ୍ରେମୀମାନେ, ଭାରତର କ୍ରିକେଟ ପ୍ରେମୀମାନେ ମହେନ୍ଦ୍ର ସିଂ ଧୋନିଙ୍କୁ ଏଥର ଦେଖିବା ପାଇଁ ଆଇପିଏଲ୍ରେ ସମସ୍ତେ ଆଗ୍ରହର ସହିତ ଚାହିଁ ବସିଛନ୍ତି। ଏ ବାବଦରେ ମଧ୍ୟ ଆମେ ଆଜି ଆଲୋଚନା କରିବା ଏବଂ ତା ସହିତ ଆମେ ଆଜି ଆଲୋଚନା କରିବା ଆଇପିଏଲ୍ ଏବେ ଟିକେ କଣ୍ଟ୍ରୋଭର୍ସି ଭିତରେ ରହିଛି, ଖାସ କରି ନିଜର ସ୍ପନ୍ସରସିପ୍କୁ ନେଇ। ଡ୍ରିମ୍ ଇଲେଭେନ୍ ଯିଏକି ଟାଇଟଲ୍ ସ୍ପନ୍ସର ସାଜିଛି, ସିଏ ଟାଇଟଲ୍ ସ୍ପନ୍ସରସିପ୍ ପାଇବା ପରେ ତାର ଆଇପିଏଲ୍ ସହିତ ଯେଉଁ ସମ୍ପୃକ୍ତି ରହିଛି ବା ସ୍ପନ୍ସରସିପ୍ ତାକୁ ଯେଉଁ ଦିଆଯାଇଛି, ତାକୁ ନେଇ ବି କିଛି ବିବାଦ ଉଠିଛି। ତାକୁ ନେଇ ମଧ୍ୟ ଆଜି ଆମେ ଆଲୋଚନା କରିବା। ମୋ ସହିତ ସିଧାସଳଖ ଭାବରେ ଶୋଭନ ଗଡ଼ନାୟକ, କ୍ରିକେଟ ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଶୋଭନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜି ଓଡ଼ିଶାକୁ। ପ୍ଲେୟାର ମାନେ ବର୍ତ୍ତମାନ ୟୁଏଇ କୁ ଉଡ଼ାଣ ନିଜର ଭରି ସାରିଲେଣି, କିଛି ଟିମ୍ ପହଞ୍ଚି ସାରିଲେଣି, କିଛି ଟିମ୍ ପହଞ୍ଚୁଛନ୍ତି ଏବଂ ଦୂର ଦୂର ଜାଗାରୁ ଯେଉଁମାନେ ଓଭରସିଜ୍ ପ୍ଲେୟାର ଥିଲେ ସେମାନେ ବି ଆସି ପହଞ୍ଚୁଛନ୍ତି। ଇଣ୍ଟରେଷ୍ଟିଂ ହେବ ଆଇପିଏଲ୍, କିନ୍ତୁ ଫୋକସରେ ଏଥର ମହେନ୍ଦ୍ର ସିଂ ଧୋନି ରହିବେ ରିଟାୟାରମେଣ୍ଟ ଆନାଉନ୍ସ କରିବା ପରେ।
ବିଲକୁଲ, ମହେନ୍ଦ୍ର ସିଂ ଧୋନି ତାଙ୍କର ପ୍ରାଇମେରୀ ଫୋକସ ତ ରହିବ ଚେନ୍ନାଇ ସୁପର କିଙ୍ଗସ ର କି ପ୍ରଥମେ ସେମାନେ
ଶୋଭନଙ୍କ ସହିତ ଯୋଗାଯୋଗ ଆମର ସାମାନ୍ୟ ବିଚ୍ଛିନ୍ନ ହେଇଛି। ଶୋଭନଙ୍କ ପାଖକୁ ମୁଁ ଫେରିବି। ଶୋଭନ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶୋଭନ, ଯେଉଁ କଥା ଆପଣ କହୁଥିଲେ, ଫୋକସରେ ମାହି, ଫୋକସରେ ମହେନ୍ଦ୍ର ସିଂ ଧୋନି ଏଥର।
ବିଲକୁଲ, ଫୋକସରେ ମହେନ୍ଦ୍ର ସିଂ ଧୋନି ହିଁ ରହିବେ, because Mahendra Singh ଧୋନିଙ୍କର ଆଉ ଏବେ କିଛି ପ୍ରେସର ନାହିଁ। ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାର ନେଇଯାଇଛନ୍ତି, ଆଉ କିଛି ତାଙ୍କର ପ୍ରାଇମେରୀ ଫୋକସ ହବ ଚେନ୍ନାଇ ସୁପର କିଙ୍ଗସ କେମିତି ଟାଇଟଲ ଜିତେଇବେ। ଆଉ ବହୁତ ଭଲ କଥା ହେଲା କି ଚେନ୍ନାଇ ସୁପର କିଙ୍ଗସଙ୍କ ପାଖରେ ପ୍ଲେୟାର୍ସ ବହୁତ ଭଲ ଅଛନ୍ତି ଆଉ ସ୍ପିନର୍ସ ବହୁତ ଭଲ ଅଛନ୍ତି ଯୋଉମାନେ ସିପିଏଲ ରେ ଖେଳୁଛନ୍ତି। ତ ସେଥିପାଇଁ ଇମରାନ ତାହିର, ହରଭଜନ ସିଂ, ମିଚେଲ ସାଣ୍ଟନର ଏମାନେ ବହୁତ ବହୁତ ପ୍ରଡକ୍ଟିଭ ୟୁଏଇ ପିଚେସ ରେ ଆମକୁ ଲାଗୁଛି କରିବେ। ଆଉ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ଆମେ ଯେତେବେଳେ କଥା କହିବା, କ୍ୟାପ୍ଟେନ୍ସି, ଆଉଟଷ୍ଟାଣ୍ଡିଂ କ୍ୟାପ୍ଟେନ। ଆଉ ମହେନ୍ଦ୍ର ସିଂ ଧୋନିକୁ ବହୁତ ଭଲ ଲାଗେ ୱିଦାଉଟ୍ ପ୍ରେସର ଖେଳିବା ପାଇଁ। ପ୍ରେସରରେ ଅବଭିୟସଲି ସେ ତାଙ୍କର ଡିଫରେଣ୍ଟ ରୂପ ଆସେ, ବଟ୍ ସେମାନଙ୍କର ଯୋଉ ସ୍ପିନର୍ସ ଅଛନ୍ତି, ମତେ ଲାଗୁଛି ଚେନ୍ନାଇ ସୁପର କିଙ୍ଗସ ଗୋଟେ ବହୁତ ବଡ ଆଡଭାଣ୍ଟେଜ। ଆଉ ମହେନ୍ଦ୍ର ସିଂ ଧୋନି ବହୁତ ଭଲ କ୍ୟାପ୍ଟେନ୍ସି ବି କରନ୍ତି, ୟୁଏଇ ରେ ବହୁତ ବଢିଆ ରେକର୍ଡ ଅଛି। ଆଉ ଯୋଉଟା ଆମେ ଯୋଉଟା ପ୍ରେଡିକ୍ଟ କରୁଛୁ କି ମହେନ୍ଦ୍ର ସିଂ ଧୋନିଙ୍କର ଏଇଟା ଗୋଟେ ଆଉଟଷ୍ଟାଣ୍ଡିଂ ଆଇପିଏଲ ହବ। ଆଉ ମୋ ହିସାବରେ ମୁଁ ପ୍ରେଡିକ୍ଟ କରିବି କି ମହେନ୍ଦ୍ର ସିଂ ଧୋନି maybe above 400 run score କରିବେ ଆଉ ଚେନ୍ନାଇ ସୁପର କିଙ୍ଗସ ବି ଟାଇଟଲ ଜିତିପାରେ।
ୟୁଏଇର ଫ୍ଲାଟ୍ ଏବଂ ଯଦି ଆମେ କହିବା ଲୋ ବାଉନ୍ସ ଟ୍ରାକ୍ରେ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଦବଦବା ଜାରି ରହିବ ଏବଂ ସମସ୍ତେ ସେଇ ଆଶା ବି କରୁଛନ୍ତି। କିନ୍ତୁ ଆ ଭିତରେ ଗୋଟେ କଣ୍ଟ୍ରୋଭର୍ସି ବି ସାମ୍ନାକୁ ଆସିଛି ଶୋଭନ, ଯଦି ଆମେ ଦେଖିବା ଡ୍ରିମ୍ ଇଲେଭେନ୍ର ସମ୍ପୃକ୍ତି ଆଇପିଏଲ୍ର ସ୍ପନ୍ସରସିପ୍କୁ ନେଇ ଏବଂ ଡ୍ରିମ୍ ଇଲେଭେନ୍କୁ ଯେତେବେଳେ 222 କୋଟି ଟଙ୍କାରେ ଚଳିତ ବର୍ଷ ଆଇପିଏଲ୍ର ସ୍ପନ୍ସରସିପ୍ ଦେଇ ଦିଆଗଲା, ଟାଇଟଲ୍ ସ୍ପନ୍ସର ସାଜିଲା ସିଏ, ପରବର୍ତ୍ତୀ ସମୟରେ ଯେଉଁ ଭାରତୀୟ ବ୍ୟବସାୟୀ ମହାସଂଘ ରହିଛି ସେ ଗୋଟେ ଚିଠି ଲେଖିଛି ବିସିସିଆଇକୁ ଏବଂ ଚିଠିରେ ଲେଖାଯାଇଛି ଯେ ଆପଣ କିଭଳି ଭାବରେ ଡ୍ରିମ୍ ଇଲେଭେନ୍କୁ ଦେଲେ ଟାଇଟଲ୍ ସ୍ପନ୍ସରସିପ୍, ଯେତେବେଳେ କି ଟ୍ୟାନସେଣ୍ଟ ଗ୍ଲୋବାଲର ପାଖାପାଖି 50% ସେୟାର ସେଥିରେ ଲାଗିଛି ଚାଇନିଜ୍ କମ୍ପାନୀ। ଆପଣ ଗୋଟେ ପଟରେ ଭିଭୋକୁ କାଢ଼ୁଛନ୍ତି, ଅନ୍ୟ ପଟରେ ଗୋଟେ ଚାଇନିଜ୍ କମ୍ପାନୀର ଯେଉଁଥିରେ ଇନଭେଷ୍ଟମେଣ୍ଟ ରହିଛି, ଅଂଶଧନ ରହିଛି, ତାକୁ କିଭଳି ଭାବରେ ଆପଣ ସ୍ପନ୍ସର ବନେଇଦେଲେ, ଯେତେବେଳେ କି ବୟକଟ୍ ଚାଇନିଜ୍ ପ୍ରଡକ୍ଟର କ୍ୟାମ୍ପେନ୍ ଅଲ୍ ଇଣ୍ଡିଆ ବର୍ତ୍ତମାନ ଚାଲିଛି ଭାରତ ଚୀନ ବିବାଦକୁ ସାମ୍ନାରେ ରଖି? କୋଉଠି ନା କୋଉଠି ଇଏ ବିବାଦ ବି ବିସିସିଆଇକୁ କିଛି ମାତ୍ରାରେ, କାରଣ ବିସିସିଆଇ ବହୁତ ମନ ଟାଣ କରି ଆଇପିଏଲ୍ ଆୟୋଜନ କରିଛି ଏବଂ ତାପରେ କୋଉଠି ନା କୋଉଠି ପଛକୁ ଟିକେ ଟାଣିଛି, ଆପଣଙ୍କୁ ଲାଗୁଛି?
ବିଲକୁଲ, ବିସିସିଆଇ ବହୁତ ଟ୍ରାଏ କରିଛି ଆଇପିଏଲ ଯେତେ ସକ୍ସେସଫୁଲି କଣ୍ଡକ୍ଟ କରିପାରିବ। ଯେତେବେଳେ 440 କ୍ରୋର୍ସ ର ଆପଣଙ୍କର ଗୋଟେ ଭ୍ୟାଲ୍ୟୁ କମି ଯାଉଛି, ଆପଣ ନେକ୍ସଟ ଟାର୍ଗେଟ କରିବେ maybe 300 crores, maybe 350 crores, but ଯେତେବେଳେ 222 କ୍ରୋର୍ସ ରେ ସେଟା ବିକ୍ରି ହେଲା, ବିସିସିଆଇ ବି कहीं ना कहीं ରିଲିଫ ଫିଲ୍ କରିଥିବ, because ତାଙ୍କର ଯୋଉ ନେକ୍ସଟ ବିଡ୍ ଟା ଥିଲା ସେଟା 201 କ୍ରୋର୍ସ ଆଉ ଲାଷ୍ଟ ତା ଥର୍ଡ ଯୋଉ ବିଡ୍ ଟା ଥିଲା 180 କ୍ରୋର୍ସ। ତ ବିସିସିଆଇ कहीं ना कहीं ବହୁତ କଣ୍ଟ୍ରୋଭର୍ସିଜ ତ ବିସିସିଆଇ ଫେସ୍ କରେ, ବଟ୍ ଆପଣ ଯେମିତି କହିଲେ କି 50% ତାର ଇନଭେଷ୍ଟମେଣ୍ଟ ରହିଛି ଚାଇନିଜ ଇନଭେଷ୍ଟମେଣ୍ଟ, ଆଉ ଯାହା ବି ଆମର ବର୍ଡରରେ ହେଲା, ଯୋଉଟା କି ବହୁତ ଅନଫର୍ଚୁନେଟ ଥିଲା, ତ कहीं ना कहीं ବିସିସିଆଇ ବସ୍ ଡେସ୍ପରେଟ ହେଇକି ଏଇ ଡିସିଜନଟା ନେଇଛି। 220 କ୍ରୋର୍ସ ଦେଇଦେଲେ ଯେତେବେଳେ ଡ୍ରିମ୍ ଇଲେଭେନ, ବିସିସିଆଇ ବହୁତ ଖୁସି ହେଇଯାଇଥିବ, because at least କିଛି ନା ଯଦି ଲସ୍ ହଉଛି ହଉଛି, ବଟ୍ ଏତେ ज्यादा ଲସ୍ ନ ହଉ, because 440 crores ଆପଣ ଭାବନ୍ତୁ କେତେ ବଡ ଆମାଉଣ୍ଟ, ଆଉ 220 କ୍ରୋର୍ସ। ତ कहीं ना कहीं ବିସିସିଆଇ ବହୁତ ज्यादा ଏବେ ଭଲନରେବଲ ଅଛି ଆଉ ସିଚୁଏସନ କୁ ଭଲସେ ଟ୍ୟାକେଲ କରିପାରୁନି। ତ ସେଥିପାଇଁ कहीं ना कहीं ଆମେ ସେଥିପାଇଁ ମିଡିଆରେ ଏ କ୍ୱେଶ୍ଚନଟା ରେଜ କରୁଛେ। ବଟ୍ ମତେ ଲାଗୁଛି କି ଆଇପିଏଲ ଏଫେକ୍ଟ ହବନି ଏ ଦ୍ୱାରା। ମେ ବି କିଛି ପଲିଟିସିଆନ୍ସ ଆଉ cricketers, maybe former cricketers question object କରିବେ, ବଟ୍ कहीं ना कहीं ସେପ୍ଟେମ୍ବର 19 ଯେତେବେଳେ ଆଇପିଏଲ ସିଟି ବାଜିବ, ତ ଜରୁର ସମସ୍ତେ ଏନ୍ଜୟ କରିକି ଦେଖିବେ।
Player to watch out for, Shobhan, ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ଆମେ ଅଲରେଡ଼ି ଆଲୋଚନା କରିସାରିଛେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଏବେ ବାପା ହେଇଛନ୍ତି ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, କେଏଲ୍ ରାହୁଲ କିଛି ଲେଖା ତାଙ୍କର ଇନଷ୍ଟାଗ୍ରାମରେ ବି ଲେଖିଥିଲେ ଏବଂ କେଏଲ୍ ରାହୁଲଙ୍କର କହିବା କଥା ଯେ ତାଙ୍କୁ ପ୍ରଥମ ଥର ପାଇଁ ଏମିତି ଫିଲ୍ ହେଉଛି ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବା ପରେ ଯେ ବହୁତ ଦିନ ରହିବା ପରେ, ଯେମିତି ଗୋଟେ ଛୋଟ ପିଲା ସପୋଜ ସେ ଜ୍ୱରରେ ପୀଡ଼ିତ ଥିଲା ଏବଂ ତାଙ୍କର ଗଳିରେ ଯାଇ ସେ କ୍ରିକେଟ ଖେଳୁଥିଲା, କିନ୍ତୁ ଏବେ ତାଙ୍କୁ ଲାଗୁଛି ଯେ ଜ୍ୱରରୁ ଉଠିଛନ୍ତି ସେ ଏବଂ ଦୌଡ଼ିକିରି ଯିବେ, ବ୍ୟାଟ୍ ନେବେ ଏବଂ କ୍ରିକେଟ ଖେଳିବେ ନିଜ ଗଳିରେ, ତାଙ୍କୁ ଏମିତି ଫିଲ୍ ହେଉଛି। ତ ଇଏ ଉତ୍ସାହିତ ରହିଛନ୍ତି। ସେ କହୁଛନ୍ତି ଯେ ମୁଁ ଆଉ ଅପେକ୍ଷା କରିପାରୁନି କ୍ରିକେଟ ଫିଲ୍ଡକୁ ଓହ୍ଲାଇବା ପାଇଁ ଏବଂ ଖେଳିବା ପାଇଁ, ମୋତେ ଲାଗୁଛି ଯେମିତି କାଲି ହିଁ ମୁଁ ପହଞ୍ଚିଯିବି କ୍ରିକେଟ ପଡ଼ିଆରେ ଏବଂ ଖେଳ ଆରମ୍ଭ କରିବି। ଏ କଥା ସିଏ କହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କଥା ଆମେ କହିଲେ, ସେପଟେ ଆମେ ଦେଖିବା ଯଦି ବହୁତ ଲୋକ, ଆପଣ ଦେଖନ୍ତୁ, ଡେଭିଡ୍ ୱାର୍ଣ୍ଣରଙ୍କ ଠାରୁ ଆରମ୍ଭ କରି ବାକି ଇଣ୍ଟରନ୍ୟାସନାଲ କ୍ରିକେଟର ମଧ୍ୟ ସେମାନେ ବି ତାଙ୍କର ଉତ୍ସାହ ଜାହିର କରିଛନ୍ତି ଯେ ଆମେମାନେ ବି ଉତ୍ସୁକ ରହିଛୁ ଆଇପିଏଲ୍ରେ ଖେଳିବା ପାଇଁ ଚଳିତ ବର୍ଷ, କାରଣ ଏ ବର୍ଷର ଆଇପିଏଲ୍ ଅନ୍ୟ ବର୍ଷଠାରୁ ଭିନ୍ନ ହେବ। Player to watch out for you?
ମୋ ପାଇଁ player to watch out for will be KL Rahul. ଯେମିତି ଆପଣ କହିଲେ ଇନଷ୍ଟାଗ୍ରାମ ପୋଷ୍ଟ, ଆଉ ତା ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ କେଏଲ ରାହୁଲ, ଯୋଉଥିରେ କହିଥିଲେ କି ମତେ ଡର ଲାଗୁଛି, because KL Rahul ଆମେ ଯଦି ଭିଡିଓଜ ବି ଦେଖିବା, ସେ ବହୁତ କ୍ରିକେଟ ବିଷୟରେ ଭାବନ୍ତି। ସେ ୟୁନିକ୍ ଗୋଟେ କ୍ରିକେଟର, ବାଙ୍ଗାଲୋରରୁ ଆସନ୍ତି, ତ ସେଥିପାଇଁ କର୍ଣ୍ଣାଟକ ପାଇଁ ରଞ୍ଜି ଟ୍ରଫି ଖେଳନ୍ତି, ତ ସେଥିପାଇଁ ତାଙ୍କ ମାଇଣ୍ଡରେ ବହୁତ କ୍ରିକେଟ ଚାଲେ। ସେଥିପାଇଁ ସେ କହିଥିଲେ କି ତାଙ୍କର, ଟୁ ବି ଭେରି ପ୍ରିସାଇଜ, ସେ କହିଥିଲେ କି ମତେ ଡର ଲାଗୁଛି, ମେ ବି ମୁଁ ସ୍କିଲ୍ ଗୁଡା ଯୋଉଟା ମୋର ଅଛି ସେଇଟା ମେ ବି ମୁଁ ଲୁଜ କରିପାରେ ଲକଡାଉନ ପରେ, because everything is uncertain, ଆମେ ଜାଣିନୁ, because player ମାନେ ପହଞ୍ଚିଛନ୍ତି, ସେଇଠି ଆଇସୋଲେସନରେ ରହିବେ, ତାଙ୍କର ଟେଷ୍ଟିଂ ହବ। ତ ସେଥିପାଇଁ player to watch out for me will be KL Rahul, because ସେ ଗୋଟେ ଇନୋଭେଟିଭ ପ୍ଲେୟାର। ଆପଣ ଫ୍ଲାଟ ଟ୍ରାକ୍ ଦିଅନ୍ତୁ, ଆପଣ ଗୋଟେ ବନସନ୍ ବର୍ଣ୍ଣର ତାଙ୍କୁ ଦିଅନ୍ତୁ, ଆପଣ ଗୋଟେ ସ୍ପିନ୍ ଗୋଟେ ମାଇନ୍ ଫିଲ୍ଡ ବି ଦିଅନ୍ତୁ, ସେ ସବୁ ପ୍ରକାର ତାଙ୍କର ଟେକ୍ନିକ ଅଛି, ସେ ଖେଳି ପାରିବେ। ଆଉ ଫାଷ୍ଟ ବୋଲର ବହୁତ ସୁନ୍ଦର।
ଶୋଭନ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବେ, ମହେନ୍ଦ୍ର ସିଂ ଧୋନି ସେୟାର କଲେ ନିଜର ଗୋଟେ ତାଙ୍କ ଇନଷ୍ଟାଗ୍ରାମରେ ଏବଂ ଟ୍ୱିଟରରେ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲେଖିଥିବା ଗୋଟେ ଚିଠି ଏବଂ ତାଙ୍କୁ ପ୍ରଶଂସା ବି କରାଯାଇଛି ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ନାଁ ଲଗାତାର ଭାବରେ, because he is a very good leader ଏବଂ ତାଙ୍କର ନେତୃତ୍ୱର ଶୈଳୀକୁ ନେଇକରି ମଧ୍ୟ ଅନେକ ଲୋକମାନେ ସବୁବେଳେ ତାଙ୍କର ତାରିଫ କରିଛନ୍ତି। ଏବେ ତାଙ୍କୁ ଚିଠି ଲେଖା ହେଉଛି। ରାଜନୀତିକ ଆଙ୍ଗେଲରେ ଯଦି ଆପଣ ଦେଖିବେ, ଅନେକ ଲୋକ କହୁଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ଯେହେତୁ ଜଣେ ଭଲ ଲିଡର, ସେ ପଲିଟିକ୍ସକୁ ଓହ୍ଲାନ୍ତୁ। ଏ ଚିଠି ପଛରେ ଆପଣ କୌଣସି ପଲିଟିକ୍ସ ଦେଖୁଛନ୍ତି କି?
Maybe BJP is trying to get Mahendra Singh Dhoni, ଆମେ ଏବେ କିଛି କହିପାରିବାନି, but Mahendra Singh Dhoni as a figure ଏତେ ବଡ ଫିଗର ଯେ ମତେ ଲାଗୁନି ଏଇ ସବୁ ପଲିଟିକ୍ସ ତାଙ୍କୁ ମେ ବି ଆଫେକ୍ଟ କରିପାରେ। ବଟ୍ ମତେ कहीं ना कहीं ଫିଲ୍ ହଉଛି କି ମହେନ୍ଦ୍ର ସିଂ ଧୋନିଙ୍କ ପଲିଟିକାଲ ଆଙ୍ଗେଲ ବହୁତ କମ, ସେ ज्यादातर କଣ୍ଟ୍ରୋଭର୍ସିଆଲରେ ପଶିବାକୁ ଚାହାନ୍ତିନି, he is little bit ଟିକେ ସେଫ୍ ଖେଳନ୍ତି ସିଏ। ସେଥିପାଇଁ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଆପଣ ଲେଟର କଥା କହିଲେ, ସମସ୍ତେ ଇମୋସନାଲ ହେଇଯାଇଥିଲେ। ସେଇ ଲେଟରଟା ମୁଁ ବି ପଢିଲି, ଆଉ ମହେନ୍ଦ୍ର ସିଂ ଧୋନି ବି ଲେଖିଛନ୍ତି ତାଙ୍କ ଟ୍ୱିଟରେ କି ମୁଁ ଫାଇନାଲି ସର୍ଭ କରିପାରିଲି ଇଣ୍ଡିଆକୁ, even if as a cricketer ମୁଁ କଲି, ବଟ୍ ସେ ସବୁବେଳେ ତାଙ୍କର ଯଦି ଦେଖିବେ ଆପଣ, ସେ କହିଛନ୍ତି ମୁଁ ସୋଲଜର ହିସାବରେ ସର୍ଭ କରିବା ପାଇଁ ଚାହୁଁଛି।
ଠିକ ଅଛି ଶୋଭନ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ଥିବାରୁ ଏବଂ କ୍ରିକେଟ ଏକ୍ସପର୍ଟ ଶୋଭନ ଗଡ଼ନାୟକ ଆମ ସହିତ ଯୋଡ଼ି ଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। ତାଙ୍କର କହିବା କଥା ଯେ ନିଶ୍ଚିତ ଭାବରେ ଚଳିତ ବର୍ଷର ଆଇପିଏଲ୍ ଇଣ୍ଟରେଷ୍ଟିଂ ହେବ ଏବଂ ଫୋକସରେ ରହିବେ ମହେନ୍ଦ୍ର ସିଂ ଧୋନି। ଆଜିର ନ୍ୟୁଜ୍।